ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ପକ୍ଷରୁ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ଆୟୋଜିତ ହୋଇଛି ସରତ ସନ୍ଧ୍ୟା। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ପ୍ରସିଦ୍ଧ କବି ଓ ଗୀତିକାର ଶରତ କୁମାର ଦାସଙ୍କ ସୃଜନ ସମ୍ଭାରକୁ ନେଇ ପ୍ରସ୍ତୁତ ଏହି ଅଭିନବ ଉତ୍ସବ ଥିଲା କବିତା, କଥା, ସଙ୍ଗୀତ, ନୃତ୍ୟ ଓ ଚିତ୍ରର ଏକ ବିରଳ ସମନ୍ୱୟ। ଏ ଅବସରରେ ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରକାଶିତ କବି ଶ୍ରୀ ଦାସଙ୍କ ନବମ କବିତା ସଂକଳନ ଓ ସଙ୍ଗୀତ ଆଲବମ୍ ଅଭିସାର ସହ ସ୍ମୃତିକଥା ସଂକଳନ କାହାଣୀ ସରିନାହିଁ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଲେଖକ ଓ ବାଗ୍ମୀ କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ପ୍ରଥମ ଶରତ ସମ୍ମାନ ପ୍ରଦାନ କରାଯାଇଛି। ଏ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ପ୍ରଧାନ ଆୟକର ଆୟୁକ୍ତ ତଥା ଲେଖକ ଧୀରେନ୍ଦ୍ର କୁମାର ମିଶ୍ର, ରାଜ୍ୟ ସରକାରଙ୍କ ଅତିରିକ୍ତ ଶାସନ ସଚିବ ତଥା ଲେଖକ ମଧୁସୂଦନ ପାଢ଼ୀ, ପ୍ରସିଦ୍ଧ କଥାକାର, ଚିନ୍ତକ ଓ ଶିଶୁ ସାହିତ୍ୟିକ ଦାସ ବେନହୁର, ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ଓ ସମାଜସେବୀ ସବ୍ୟସାଚୀ ମିଶ୍ର ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ସୃଜନ ଯାତ୍ରା ବାବଦରେ ସୂଚନା ଦେଇ ଲେଖକୀୟ ବକ୍ତବ୍ୟ ରଖିଥିଲେ କବି ଶ୍ରୀ ଦାସ। କଥାକାର ଶୁଭ୍ରାଂଶୁ ପଣ୍ଡା ଉତ୍ସବରେ ଅଧ୍ୟକ୍ଷତା କରିବା ସହ ପ୍ରାରମ୍ଭିକ ସୂଚନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଦାସଙ୍କ ସଦ୍ୟତମ ସଂକଳନ ଅଭିସାର 10ଟି ନିର୍ବାଚିତ କବିତାକୁ ସଙ୍ଗୀତ ରୂପ ଦେଇ ଅଭିସାର ଆଲବମ୍ ପ୍ରସ୍ତୁତ କରିଛନ୍ତି ପ୍ରେମାନନ୍ଦ। ଏଥିରେ ରାଜ୍ୟର ଆଗଧାଡ଼ିର କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ହ୍ୟୁମାନ ସାଗର, ସବିଶେଷ ମିଶ୍ର, ଦେବକୃପା ମିଶ୍ର, ଆଶୁତୋଷ ମହାନ୍ତି, ବିଷ୍ଣୁମୋହନ କବି, ଲୋପାମୁଦ୍ରା ଦାସ, ସତ୍ୟଜିତ ପ୍ରଧାନ, ଅନନ୍ୟା ଶ୍ରୀଉତ୍ତମ ନନ୍ଦ, ଅଳକା ଓ ଶଶାଙ୍କ ଶେଖର ପ୍ରମୁଖ କଣ୍ଠଦାନ କରିଥିବା ବେଳେ ଉତ୍ସବରେ ଉପସ୍ଥିତ ରହି ସେମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଉନ୍ମୋଚନ ସମାରୋହ ପୂର୍ବରୁ କବି ଶ୍ରୀ ଦାସଙ୍କ ଗୀତରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଗୁରୁ ଗୌରୀଶଙ୍କର ଦାସ ଓ ସାଥୀ କଳାକାର। ସେହିପରି ଶ୍ରୀ ଦାସଙ୍କ କାହାଣୀକୁ ମଞ୍ଚରେ ରୂପାୟନ କରିଥିଲେ ଷ୍ଟୋରି ଟେଲର ପ୍ରାଚୀତାରା ମିଶ୍ର। ସେହିପରି ରାଜ୍ୟର କିଛି ଜଣାଶୁଣା ମହିଳା ବ୍ୟକ୍ତିତ୍ୱଙ୍କୁ ନେଇ ମଞ୍ଚରେ ପାରମ୍ପରିକ ଓଡ଼ିଶୀ ର୍ୟାମ୍ପ ଶୋ ଉପସ୍ଥାପନା କରିଥିଲେ ସମାଜସେବୀ ସବିତା ପଟ୍ଟନାୟକ। ପ୍ରେମ ଓ ପ୍ରାର୍ଥନାର ଏହି ଉତ୍ସବକୁ ନେଇ ମଞ୍ଚରେ ଲାଇଭ୍ ପେଣ୍ଟିଂ କରି ଦେଖାଇଥିଲେ ଶିଳ୍ପୀ ଚିନ୍ତାମଣି ବିଶ୍ୱାଳ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 18 ଜଣ ବ୍ୟକ୍ତିତ୍ୱଙ୍କ ସମେତ ଅଭିସାର ପ୍ରଚ୍ଛଦ ଚିତ୍ର ଆଙ୍କିଥିବା ସମାଜସେବୀ ସୁଚିସ୍ମିତା ପୃଷ୍ଟିଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି ମୃତ୍ୟୁଞ୍ଜୟ ରଥ ମଞ୍ଚ ସଞ୍ଚାଳନ କରିଥିଲେ।
Bureau report, Rajdhani reporter.